ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ବ୍ୟାକ୍ ନେକ୍ର କଟିଂ ଆଣ୍ଡ ଷ୍ଟିଚିଂ ଶିଖିବା। ପ୍ରଥମେ ବ୍ଲାଉଜ ଛାତିର 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। ଅଣ୍ଟା ପଟି 1 ଇଞ୍ଚରେ ଏକ ମାର୍ଜିନ୍ ଟାଣି ନେବା। ସେଇ ଚିହ୍ନଠାରୁ ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ଅଧିକ ନେଇ ଏକ ମାର୍ଜିନ୍ କରିବା। ମେଜରମେଣ୍ଟ ଠିକ୍ ପାଇଁ ଚିହ୍ନ ଏପଟେ ଦେବେ, ସେପଟେ ଦେବେ, ତାପରେ ମାର୍ଜିନ୍ ଟାଣିବେ। ଆଗ ପଲା ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ମିଶାଇ ଏକ ମାର୍ଜିନ୍ ଟାଣିବା। ବେକ 2.5 ଇଞ୍ଚ, 2 ହାଫ୍ କାନ୍ଧ ଆଡ଼କୁ ନେବା, ସାମ୍ନା ଆଡ଼କୁ 6 ଇଞ୍ଚ ନେବା। ବ୍ୟାକ୍ ନେକ୍ ରହିବ 9 ଇଞ୍ଚ, 9 ଇଞ୍ଚରେ ଚିହ୍ନ ଦିଅନ୍ତୁ। 3 ଇଞ୍ଚ ଗୋଲ ସେପ୍ ପାଇଁ। ତ ମାର୍ଜିନ୍ ଟାଣିଦେବା। କାନ୍ଧ ଯାହା ଥିବ ତାର ଅଧା ଭାଗ ନେବା। କାନ୍ଧ ଚିହ୍ନଟାରେ 34, ଛାତିର 6 ଇଞ୍ଚ ମଡ଼ା ନେବା। ଛାତି ଯାହା ଥିବ 4 ଭାଗରୁ 1 ଭାଗ ନେବା। ଫଲ୍ସ ଚିହ୍ନ 1.5 ଇଞ୍ଚରେ ନେବା। ଅଣ୍ଟା ଯାହା ଥିବ 4 ଭାଗରୁ 1 ଭାଗ ପ୍ଲସ୍ 3 ପା ମିଶିଲା ପ୍ରିଣ୍ଟ ପାଇଁ। ଅଣ୍ଟା ଯାହା ଥିବ 4 ଭାଗରୁ 1 ଭାଗ ପ୍ଲସ୍ 3 ପା। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇ ଦେବେ, କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶିଲା, ପ୍ରେସର କଟ୍ ଚିହ୍ନ ମିଶିଲା, ଛାତି ଚିହ୍ନକୁ ଅଣ୍ଟା ଚିହ୍ନ। ଆମେ ଏବେ ଗୋଲ ଟାଣିବା। ଆଗ ଟିକିଏ shape half inch, pressure cut ଗୋଲ ବୁଲିଲା। ଟିନ୍ ଚିହ୍ନ 3 ଇଞ୍ଚ ହାଫ୍, ଏକ ମାର୍ଜିନ୍ ଟାଣି ନେବା। କାଟିବା ଆରମ୍ଭ କରିବା। 2 ହାଫ୍ରେ ବ୍ୟାକ୍ ନେକ୍ର 2 half, 2 half, 1 inch, 1 inch shape, 1 inch shape।
ଇଞ୍ଚ। ଚାକ୍ ଚିହ୍ନ ଦେଇଦେବେ ଛାତି ଚିହ୍ନରେ ସିଲେଇ ପାଇଁ। ଆଗ ପଛ ଅଲଗା ଅଲଗା କରିଦେବେ। ବ୍ରେସିୟର କଟ୍ ପାଇଁ 1 ଇଞ୍ଚରେ ମାର୍ଜିନ୍ ଟାଣିବେ, 2 ଇଞ୍ଚ 2 ଇଞ୍ଚ ବେକ ସେପ୍ ନେବେ, 1 ଇଞ୍ଚ 1 ଇଞ୍ଚ 3 ଇଞ୍ଚ ଅଧେ ତାକୁ ମିଶାଇ ଦେବେ। ଉପର ପଲ୍ଲା ପକେଇ ତଳ ପଲ୍ଲାକୁ କାଟିବେ। ଚାରି ପରସ୍ତ ହିଁ ହାତ ପାଇଁ କପଡ଼ା ଜମିବ। 1 ଇଞ୍ଚରେ ଏକ ମାର୍ଜିନ୍ କରିବେ ହେମ୍ ସିଲେଇ ପାଇଁ। ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ମିଶାଇ ତ ମାର୍ଜିନ୍ ଟାଣି ଦିଅନ୍ତୁ। କାଖ ମୋଡ଼ା ପାଇଁ 3 ଇଞ୍ଚ, ସେପଟୁ ନେବେ 6 ଇଞ୍ଚ। ସେ ଚିହ୍ନକୁ ଚିହ୍ନ ମିଶାଇ ଦିଅନ୍ତୁ। ମହୁରି ଯାହା ଥିବ ତାକୁ 2 ଭାଗ କରି ଏକ ଭାଗ ନେବେ। ଫଲ୍ସ ଚିହ୍ନ, ଏବେ ଆମେ ଭି ପଟି କାଟିବା। 11 ଇଞ୍ଚରେ ଗୋଟେ ଗାର ଟାଣିଦେବା। 5 ଇଞ୍ଚ 4 ଇଞ୍ଚ, 4 ଇଞ୍ଚ ଚିହ୍ନ ଗଲା, 5 ଇଞ୍ଚ ଗଲା। ସେପ୍ ମିଶାଇଦେବା, କାଟିବା। କାଜୁ ପଟି ବଟମ୍ ପଟି ପାଇଁ 2 ଇଞ୍ଚରେ କାଟିବା। ଅସ୍ତ୍ର କପଡ଼ା ଏବେ କଟା ସରିଲା, ବଡ଼ି କପଡ଼ା କାଟିବା। ହାତ ପ୍ରଥମେ କାଟିଦେବା, ଡିଜାଇନଟା ଅଛି ହାତର। ଦେଖନ୍ତୁ କେମିତି କଟା ହେଉଛି। ଚାକ୍ ଚିହ୍ନ ଦିଆହେଲା ସିଲେଇ ପାଇଁ। ବ୍ୟାକ୍ ପଲାଟା ପଡ଼ି ବ୍ୟାକ୍ ପଲା କଟା ହେବ। ବେକଟାକୁ ଭଲସେ ଡଟ୍ ଡଟ୍ ଦେଇ ପ୍ରଥମେ ଟାଣିଦେବା, ତାପରେ ଚକ୍ ଟିକେ ଟିକେ ବି ମାରିବା। ମାର୍କିଂ ଚକ୍ ମାରିଲେ ଜଣା ପଡ଼ିବ କାଟିବା। ଏବେ ଆମର ବେକ କଟିଂ ସରିଯାଇଛି, ଆଗ ପଲା କାଟିବା।
ଏଟା ବ୍ରେସିୟର କଟ୍ କଟିଗଲା, ବେକ କଟିଗଲା, ସାଇଡ଼ କାଖ ମୋଡ଼ା କଟିଗଲା। ଏବେ ବ୍ରେସିୟର କଟ୍ କଟା ହେଲା, ଉପର ପଲା। ତଳ ପଲା ଏବେ କାଟିବା। ଭି ପଟି କାଟିଦେବା। କାଜ ପଟି, ବଟମ ପଟି। ଏବେ ବେକ ପଟି କାଟିବା। ବେକ ପଟି ଯେଉଁ କଟା ହେଇଛି ବେକ, ସେକୁ ପକେଇକିରି ଭଲସେ ଗୋଲ ବୁଲେଇବା। ପ୍ରେସ୍ ଦେଇ ହାତ କାଟିବେ। ଆମର ଏବେ କଟିଂ ସରିଯାଇଛି, ଷ୍ଟିଚିଂ ଶିଖିବା।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.